ଯଦି ଆପଣ ଜଣେ ୟୁଟ୍ୟୁବର, ଆପଣ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କ୍ରିଏଟ୍ କରିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ୟୁଟ୍ୟୁବରେ ଥମ୍ବନେଲ୍ କେତେ ମ୍ୟାଟର୍ କରେ। ତ ଆଜି ଆମେ ଭିଡ଼ିଓରେ ଜାଣିବା କି ଥମ୍ବନେଲ୍ରେ ଆପଣ ଯେଉଁ PNG use କରୁଛନ୍ତି, ତ ତାକୁ ଆପଣ କିପରି ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ, କୌଣସି ବି ଇମେଜକୁ ଆପଣ କିପରି PNGରେ କନଭର୍ଟ କରିପାରିବେ। ମାନେ କୌଣସି ଇମେଜ୍ ଅଛି, ତା ପଛରେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଅଛି, ତ ତାକୁ ଆପଣ କିପରି ଗୋଟେ ଚୁଟକିରେ ତାକୁ କ୍ଲିନ୍ କରିପାରିବେ, ମାନେ ବ୍ୟାକଗ୍ରାଉଣ୍ଡ ପୁରା ଇରେଜ୍ କରିପାରିବେ। ଧରି ନିଅନ୍ତୁ ଆପଣ ନିଜେ ହିଁ କୌଣସି ଜାଗାରେ ଛିଡ଼ା ହେଇଛନ୍ତି ଆଉ ଆପଣ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବାକୁ ଚାହୁଁଛନ୍ତି, କେବଳ ଆପଣ ନିଜ ଫଟୋ ଗୋଟେ PNGରେ କରିବାକୁ ଚାହୁଁଛନ୍ତି, କେବଳ ଆପଣଙ୍କ ଫଟୋ ହିଁ ଆସିବ ଆଉ ବାକି ବ୍ୟାକଗ୍ରାଉଣ୍ଡ ଯାହା ଥିବ ତାକୁ ଆପଣ ପୁରା ଇରେଜ୍ କରିବାକୁ ଚାହୁଁଛନ୍ତି। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଆମେ କିପରି କୌଣସି ବି ଫଟୋରୁ ତାର ବ୍ୟାକଗ୍ରାଉଣ୍ଡ କ୍ଲିନ୍ କରିପାରିବା ଆଉ ନିଜେ ତାକୁ କେବଳ PNGରେ କନଭର୍ଟ କରିପାରିବା। ତ ଯଦି ଆପଣ ୟୁଟ୍ୟୁବର ଜଣେ, ତ ଆପଣଙ୍କ ପାଇଁ ତ ଏଇଟା ନିହାତି କାମରେ ଆସିବ, କାହିଁକିନା ଆପଣ ଯଦି ଥମ୍ବନେଲ୍ କ୍ରିଏଟ୍ କରୁଥିବେ, ସେଇ ଜାଗାରେ ଜାଣିଥିବେ ଆମକୁ ବହୁତ ସାରା ଇମେଜ୍ର PNG ଦରକାର ପଡ଼ିଥାଏ। ତ ସେଥିପାଇଁ ଆପଣଙ୍କୁ ମୁଁ ଆଜି ଗୋଟେ ବିନା ଆପ୍ଲିକେସନରେ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ପଡ଼ିବନି ଡାଉନଲୋଡ଼ କରିବାକୁ, ତ ବିନା ଆପ୍ଲିକେସନରେ ଆପଣ କିପରି କୌଣସି ବି ଇମେଜକୁ ଗୋଟେ ତାକୁ PNGରେ କନଭର୍ଟ କରିପାରିବେ। ଆପଣ କେବଳ ପର୍ସନ୍ ଯିଏ ଠିଆ ହେଇଛନ୍ତି, ଧରିନିଅନ୍ତୁ ଆପଣ କୌଣସି ଜାଗାରେ ଛିଡ଼ା ହେଇଛନ୍ତି, ତ ତା ବ୍ୟାକଗ୍ରାଉଣ୍ଡକୁ ହଟେଇ ଆପଣ କେବଳ ନିଜେ ସେଠି PNG ହିସାବରେ ଆସିପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି, ବହୁତ ହି ନଲେଜେବୁଲ୍ ବି ଅଛି, ଆପଣ ବହୁତ କିଛି ଆଜି ଶିଖିବାକୁ ପାଇବେ। ତ ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ କୌଣସି ବ୍ୟାକଗ୍ରାଉଣ୍ଡ ଇରେଜର ପାଇଁ ଆପଣ କ୍ରୋମ୍ ଆପ୍ଲିକେସନ୍ ୟୁଜ୍ କରିପାରିବେ। ଆପଣ କ୍ରୋମ୍ ଆପ୍ଲିକେସନକୁ ପଳାନ୍ତୁ ଆଉ କ୍ରୋମ୍ ଆପ୍ଲିକେସନରେ ସର୍ଚ୍ଚ କରିଦିଅନ୍ତୁ remove.bg। ତ remove.bg ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆସିଯିବ www.remove.bg, remove image background. ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏ ୱେବସାଇଟ୍ ଆସିଯିବ, remove image background 100% automatically and free. ତ ଏଠି ଆପଣ ଇମେଜକୁ ଅପଲୋଡ଼ କରିପାରିବେ। ଇମେଜକୁ ଆପଣ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବାକୁ ଚାହୁଁଛନ୍ତି, ସେ ଇମେଜକୁ ଏଠି ଅପଲୋଡ଼ କରିଦିଅନ୍ତୁ। ମୁଁ ଗ୍ୟାଲେରୀ ଗୋଟେ ଅପଲୋଡ଼ କରିଦେଉଛି। ଏଠି ଦେଖିପାରୁଥିବେ ମୋର ବହୁତ ସାରା ଫଟୋ ଅଛି, ଯାହାକୁ ମୁଁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବାକୁ ଚାହୁଁଛି। ଏଠି ଏଇ ଫଟୋଟିର ମୁଁ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବାକୁ ଚାହୁଁଛି। ବାସ୍, ଏଇ ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ବାସ୍ ଆପଣଙ୍କୁ କିଛି ସମୟ ସେ ଟାଇମ୍ ନେବ, ଯେଉଁଥିରେ କି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପୁରା ଇରେଜ୍ ହେଇଯିବ। ଏଠି ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡ ପୁରା ଇରେଜ୍ ହେଇଯାଇଛି। ଆଉ ଯଦି ଆପଣ ତାକୁ HDରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ HDରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଯାହା ଯିଏ ଓନର୍ ଅଛନ୍ତି, ୱେବସାଇଟ୍ର ଓନର୍ ଅଛନ୍ତି, ତାଙ୍କୁ ଏଇଠି କିଛି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ପଇସା ଲାଗିବ। ଏଇଠି ଆପଣ କିଛି କ୍ରେଡ଼ିଟ୍ ତାଙ୍କୁ ଦେଇକି ଆପଣ ଏଠି HDରେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣ ନର୍ମାଲରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ବାସ୍ ନର୍ମାଲରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡାଉନଲୋଡ଼ ଅପସନ୍ ଆସିଯିବ, ଯେଉଁଥିରେ ଆପଣ ଫଟାଫଟ ଡାଉନଲୋଡ଼ କରିପାରିବେ। ଏଠି ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଆସିଯାଇଛି। ଡାଉନଲୋଡ଼ରେ ବାସ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଓପନରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ମୋର ଏଇ ଯେଉଁ ଫଟୋଟି ଥିଲା, ତାର ବ୍ୟାକଗ୍ରାଉଣ୍ଡ ପୁରା ଇରେଜ୍ ହେଇଯାଇଛି। କେବଳ ଯିଏ ଅପସନ୍ ଅଛି ସିଏ ହିଁ କେବଳ ଅଛି, ବାକି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯାହା ବି ଥିଲା ସବୁ ଇରେଜ୍ ହେଇଯାଇଛି। ତ ଏଇଭଳି ଭାବରେ ଆପଣ କୌଣସି ବି ଇମେଜକୁ PNGରେ କନଭର୍ଟ କରି ତାକୁ ଆପଣ ୟୁଟ୍ୟୁବ୍ ଯଦି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓର ଥମ୍ବନେଲ୍ରେ ଆପଣ ଏଠି ୟୁଜ୍ କରିପାରିବେ। ଏଇଟା ଆରାମସେ ନେଇ ଆପଣ ୟୁଜ୍ କରିପାରିବେ। ତ ଆପଣ ଯଦି ନିଜର ବି ଆପଣ କୌଣସି ଫଟୋ ଅଛି, ଆପଣ ତାକୁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବାକୁ ଚାହୁଁଛନ୍ତି, ଏଇଭଳିଆ ଟ୍ରିକ୍ରେ ଆପଣ ତାକୁ ଡାଇରେକ୍ଟ ପୁରା କ୍ଲିୟରଲି ବ୍ୟାକଗ୍ରାଉଣ୍ଡ କ୍ଲିୟର କରିପାରିବେ। ଆପଣଙ୍କୁ କୌଣସି ଟିକେ ବି କେଉଁ ସାଇଡ଼୍ରୁ ବି ଜଣାପଡ଼ିବନି କି ଏଠି ବ୍ୟାକଗ୍ରାଉଣ୍ଡ କିଛି ଥିଲା ବୋଲି। ତ ଏଇଭଳି ଭାବରେ ଆପଣ କୌଣସି ବି ଇମେଜକୁ PNGରେ କନଭର୍ଟ କରିପାରିବେ। ଏଇଟା ହିଁ ଗୋଟେ ସିକ୍ରେଟ୍ ଟ୍ରିକ୍, ଯେଉଁଟାକି ବହୁତ ହି ବଢ଼ିଆ ଭାବରେ ହେଇପାରୁଛି। ଯଦି ଆପଣ ତାର HD ଭର୍ଜନକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ HDରେ ଯାଇକି ବି ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ତ ସେଥିପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ଏ ୱେବସାଇଟ୍ର ଓନରକୁ। ତ ଆପଣ ଯାଇ ତାଙ୍କୁ ବି ଏଠି କିଛି ପେମେଣ୍ଟ କରିକି ଏଠି HD version ବି ଡାଉନଲୋଡ଼ କରିପାରିବେ। ତ ବହୁତ ହି ବଢ଼ିଆ ୱେବସାଇଟ୍, ନିଶ୍ଚୟ ୱେବସାଇଟ୍କୁ ଥରେ ୟୁଜ୍ କରନ୍ତୁ ବ୍ୟାକଗ୍ରାଉଣ୍ଡ ଇରେଜର ପାଇଁ। ତ ଆପଣଙ୍କୁ ଏ ୱେବସାଇଟ୍ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।